ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀର ବର୍ଷକ ଯାକର ଫସଲ ନଷ୍ଟ ହୋଇଛି। ଆଜି ବି କ୍ଷେତରେ ପାଚିଲା ଧାନ ଫସଲ ବୁଡି ରହିଥିବା ବେଳେ ଆଉ କେତେକ ସ୍ଥାନରେ ଗଜା ମଧ୍ୟ ହୋଇଗଲାଣି। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଚାଷୀଟି ତାର ବର୍ଷକର ଫସଲକୁ ହରାଇ ଆକୁଳ ନିବେଦନ କରୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଉପ-ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ଆଜି ନିଆଳି ଅଞ୍ଚଳରେ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀର ଉଜୁଡା କ୍ଷେତକୁ ପରିଦର୍ଶନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ନିଆଳିର ବିଭିନ୍ନ ସ୍ଥାନରେ ବିପୁଳ ପରିମାଣରେ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା। ନିଆଳିର ମାଟିର ପୁଅ ତଥା ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା ଉପମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳର ଚାଷୀମାନଙ୍କ ଉଜୁଡା କ୍ଷେତରେ ଦୁଃଖ ଦୁର୍ଦ୍ଦଶା ଦେଖିବା ସହ ପାଣିରେ ବୁଡି ରହିଥିବା ଗଜା ଧାନକୁ ଉପମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ। ଦିନ ପ୍ରାୟ 11ଟା ବାଜି 45 ମିନିଟ ସମୟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିଆଳି ବଜାରରେ ପହଞ୍ଚିଥିବା ବେଳେ ସେଠାରେ ଉପସ୍ଥିତ ଥିବା ନିଆଳିର ବରିଷ୍ଠ ବିଜେପି ନେତା ତ୍ରିଲୋଚନ ବେହେରା ଏବଂ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ପୁଷ୍ପଗଚ୍ଛ ଉତ୍ତରୀୟ ଦେଇ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେପରି ମନ୍ତ୍ରୀ ଜଲାରପୁର ପହଞ୍ଚିଥିବା ବେଳେ ଜଲାରପୁର ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ପଣ୍ଡା ନେତୃତ୍ୱରେ ଶତାଧିକ ମହିଳା ଏକ ବିରାଟ ପୁଷ୍ପତୋରଣ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ଯେଉଁ କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଥିଲେ। ଆମେ କାଲି ଦ୍ୱିପହରେ ବସିକରି ଗୋଟେ ରିଭ୍ୟୁ କରିଥିଲୁ ଏବଂ ସେ ରିଭ୍ୟୁ କରିଲା ପରେ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ଆମେ ନେଇଥିଲୁ, ଯେଉଁଥିରେ ଚାଷୀମାନଙ୍କୁ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ଚାହେ ସେଟା କେନ୍ଦ୍ର ଯୋଜନା ମାଧ୍ୟମରେ ହଉ କି ରାଜ୍ୟ ଯୋଜନା ମାଧ୍ୟମରେ ହଉ, ଚାଷୀଙ୍କୁ ତାଙ୍କ କ୍ଷୟକ୍ଷତିର ଅନୁଦାନ ଯୋଗାଇ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀଙ୍କ ସାଙ୍ଗରେ ବି ଆଲୋଚନା ହେଇଛି, ସେମାନେ ଯେମିତି ସେଟାକୁ କରିବେ।
ଲୁଣିଗାଠାରେ ମନ୍ତ୍ରୀଙ୍କୁ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ହୁଳାହୁଳି ସହ ବନ୍ଦାଣ ମଧ୍ୟ କରିଥିଲେ। ଉପମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ପଞ୍ଚାୟତ ସ୍ଥିତ ଷୋଳମଙ୍ଗା ଗାଁକୁ ଯାଇ କ୍ଷେତରେ ପଡ଼ିଥିବା ପାଚିଲା ସଢା ଗଜା ଧାନକୁ ଚାଷୀମାନେ ମନ୍ତ୍ରୀଙ୍କ ଦେଖାଇ ନିଜର ସାହାଯ୍ୟ ଓ ସହାୟତା ପାଇଁ ଗୁହାରି କରିଥିଲେ। ଉପମୁଖ୍ୟମନ୍ତ୍ରୀ ସେଠାରୁ ଫେରିବା ବେଳେ ଜଲାରପୁର ସ୍ଥିତ ବ୍ଲକ କୃଷି ସୂଚନା ପରାମର୍ଶ କେନ୍ଦ୍ରରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ କଟକ ଜିଲ୍ଲାପାଳ ଭାଉସାହେବ ସିନ୍ଦେ, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ, ନିଆଳି ତହସିଲଦାର ଲିଲିନ ପ୍ରସାଦ ସାହୁ, ବିଡିଓ ଜଗଦୀଶ ଷଡ଼ଙ୍ଗୀ, ଏସଡିପିଓ କିରଣ ହେମ୍ବ୍ରମ, ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ସମେତ ବ୍ଲକ କୃଷି ଉଦ୍ୟାନ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଡେପୁଟି, ମୁଁ ସୁପ୍ରିୟା ସ୍ୱାଇଁ, DRCS Cuttack. Deputy CM ଆସିଥିଲେ ଆଜି ନିଆଳି ବ୍ଲକର ଆମର ଜଲାରପୁର ଜିପିର କିଛିଟା କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟ କରିବା ପାଇଁ। ସାର୍ ସେଠି ଯାଇକି ଦେଖିଥିଲେ, କଲେକ୍ଟର ଥିଲେ, ଅନ୍ୟାନ୍ୟ ଜିଲ୍ଲା ପଦାଧିକାରୀମାନେ ଥିଲେ।
Bureau report, Dhumani TV.